କାଲି ଡେପୁଟି ମେୟର ନିର୍ବାଚନ। କଟକ ଜିଲ୍ଲା ବିଜେଡି ସଭାପତିଙ୍କ ପାଖକୁ ବନ୍ଦ ଲଫାପାରେ ଆସିବ ଡେପୁଟି ମେୟରଙ୍କ ନାଁ। ଡେପୁଟି ମେୟର ନିର୍ବାଚନ ପାଇଁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ହ୍ୱିପ୍ ଜାରି କରିଛନ୍ତି। ଯଦି କେହି ଅମାନ୍ୟ କରନ୍ତି, ତେବେ କର୍ପୋରେଟର ପଦ ହରାଇବେ ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି।
ଡେପୁଟି ମେୟର ଇଲେକ୍ସନଟା ରାଜ୍ୟସଭା ମଡ୍ୟୁଲରେ ହେବ। ପାର୍ଟିର ହ୍ୱିପ୍ ଆସିବ। ନବୀନ ପଟ୍ଟନାୟକ ଆମ ସଭାପତି ମୋତେ ସେଇ ହ୍ୱିପ୍ର ଦାୟିତ୍ୱ ଦେଇଛନ୍ତି ଏବଂ ଇଲେକ୍ସନ ଅଫିସର ପାଖରେ ମୁଁ ସେଇ ଅଥରାଇଜେସନଟା ଯେଉଁଟା ନବୀନ ବାବୁଙ୍କଠୁ ପାଇଛି ସବମିଟ୍ କରିବି। ଏବଂ ଆମର ଯେଉଁ ରାଜ୍ୟସଭା ମେଥଡ଼ରେ ହେଉଛି ଇଲେକ୍ସନ, ସେଇଟା ପ୍ରଥମ ଥର ପାଇଁ କର୍ପୋରେସନରେ ଏଇଭଳି ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ହ୍ୱିପ୍ ହିସାବରେ ଜଣେ କର୍ପୋରେଟର ହ୍ୱିପ୍ରେ ତାଙ୍କୁ ଦିଆଗଲା। ଆଜି ସେ ହ୍ୱିପ୍ରେ ଦସ୍ତଖତ କଲେ ଏବଂ କାଲି ଶପଥ ନେଲା ପରେ ଯେତେବେଳେ ନବୀନ ବାବୁଙ୍କର ମନୋନୀତ ଡେପୁଟି ମେୟର ପ୍ରାର୍ଥୀ ମୁଁ ଘୋଷଣା କରିବି, ସେମାନେ ତାକୁ ହିଁ ଭୋଟ ଦେବେ। ଆଉ ଭୋଟ ଦେବା ଆଗରୁ ମୋତେ, ଯେହେତୁ ମୁଁ ଅଥରାଇଜଡ ହ୍ୱିପ୍, ମୋତେ ଦେଖେଇକିରି କି ଆମର ଏଇ କ୍ୟାଣ୍ଡିଡେଟ୍ ଯାହାଙ୍କୁ ନବୀନ ପଟ୍ଟନାୟକ ଚୟନ କରିଛନ୍ତି, ତାଙ୍କ ନାଁ ଲେଖି ସେ ମୋତେ ଦେଖେଇକି ବାଲଟ ପେପରରେ ପକାଇବେ। ଆଉ ଯଦି ଭୁଲ କଲେ ତାଙ୍କର କର୍ପୋରେଟର ଇଏ ପଦ କ୍ୟାନସଲ ହେଇଯିବ, କଟିଯିବ ଏବଂ ପୁନର୍ବାର ସେଠି ନିର୍ବାଚନ ହେବ।
ୱେବ୍ ଜାରି ହେଇଛି। କାଲି ଆମର ଶପଥ ଗ୍ରହଣ ଅଛି। କାଲି ସମସ୍ତେ ଆମେ ଯାଇକି ଶପଥଟା ଗ୍ରହଣ କରିବୁ, ତାପରେ କି ଆମ କାମଟା ଷ୍ଟାର୍ଟ କରିବୁ।
ଆମେ ସବୁ ନବନିର୍ବାଚିତ କର୍ପୋରେଟର ସବୁ ଆସିଥିଲୁ। କାଲି ଆମର ଶପଥ ଗ୍ରହଣ ଅଛି। ଆମେ ସବୁ ବହୁତ ଖୁସି ଅଛୁ। ଆମେ ଆମ ୱାର୍ଡ଼ ପାଇଁକି ଯାହା ବି ସବୁ ପ୍ରତିଶ୍ରୁତି ଦେଇଥିଲୁ, ସେ ସବୁକୁ ଏବେ ଫୁଲଫିଲ୍ କରିବା ପାଇଁକି ପୁରା ଚେଷ୍ଟା କରିବୁ।